ତାକୁ ଜାଗ୍ରତ କରିବା। ସିଏ କଣ କହୁଛି ତାରି ମୁହଁରୁ ଶୁଣିବା। ଆସନ୍ତୁ ମା, ମାଉସୀ, ଭାଇ, ଭଉଣୀ ମାନେ ଆମ ସୁସଜ୍ଜିତ ରଥ ପାଖରେ ଏକାଠି ହୁଅନ୍ତୁ।
ଅଜ୍ଞାନ ନିଦରୁ ଉଠ। ଝାଙ୍କିରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। କୁମ୍ଭକର୍ଣ୍ଣକୁ ଉଠେଇବାକୁ ସମସ୍ତେ ବହୁତ ଚେଷ୍ଟା କଲେ, କିନ୍ତୁ କୁମ୍ଭକର୍ଣ୍ଣ ଉଠିଲା ନାହିଁ। ବାସ୍ତବରେ କୁମ୍ଭକର୍ଣ୍ଣ କଳିଯୁଗର ରାବଣ ନଗରୀରେ ନିଶା ରୂପୀ କାଳର ଅନ୍ଧାର ରାତ୍ରିରେ ଶୋଇଥିବା ମନୁଷ୍ୟଙ୍କର ପ୍ରତିଛବି। ଆସନ୍ତୁ ଦେଖିବା, ନିଶା କବଳରେ ପଡ଼ି କୁମ୍ଭକର୍ଣ୍ଣ ଭଳି ଅଜ୍ଞାନ ନିଦ୍ରାରେ ଶୋଇଥିବା ମନୁଷ୍ୟ ବ୍ରହ୍ମକୁମାରୀ ଭଉଣୀମାନେ ଆସି ଉଠାଉଛନ୍ତି।
ଉଠନ୍ତୁ ଭାଇ, ଦେଖନ୍ତୁ, ସୃଷ୍ଟିରେ ପୁଣି ଥରେ ଧର୍ମ ଗ୍ଲାନିର ସମୟ ଆସିଯାଇଛି। ଅର୍ଥାତ୍ ଏବେ ଏହି ସୃଷ୍ଟିରେ ପବିତ୍ରତା, ସତ୍ୟତା, ଏକତା ବା ମାନବିକତା ସମ୍ପୂର୍ଣ୍ଣ ଭାବରେ ଲୋପ ହେଇଯାଇଛି। ସେଥିପାଇଁ ଭାଇ, ଏବେ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ହେ ପ୍ରିୟ ଆତ୍ମନ, ଉଠ। ଏବେ ଏହି ସୃଷ୍ଟି ଚକ୍ର ପୁଣି ଥରେ କଳିଯୁଗର ଅନ୍ତ ସମୟରେ ପହଞ୍ଚିଛି। ପୃଥିବୀ ପୃଷ୍ଠରେ ବଢୁଥିବା ଗରମ, ପରମାଣୁ ବୋମା, ପ୍ରାକୃତିକ ବିପର୍ଯ୍ୟୟ ଏବଂ ରୋଗ ଏହା ଦର୍ଶାଉଛି କି ଏବେ ସମୟ ବହୁତ କମ୍ ଅଛି। ସେଥିପାଇଁ
ସୁପର୍ଣ୍ଣଖାର ବାହାଘର ଭୋଜି ଖାଇ ଭାଙ୍ଗ ମଦ ପରି ନିଶାର ମଜା ନେଇ ମୁଁ ନିଗଢ଼ ନିଦରେ ଶୋଇଥିଲି। ଶ୍ୱେତବସ୍ତ୍ର ଧରି ଦେବୀ ମାନେ ଆପଣମାନେ କିଏ? ଆପଣ କଣ ଜାଣନ୍ତିନି ନିଶାରେ ମଣିଷ ମୃତ ପ୍ରାୟ ଶୋଇ ରହିଥାଏ? କାହିଁକି ମତେ ଉଠେଇଲେ? କି କାମ ମୋ ପାଖରେ ଆପଣଙ୍କର ଦେବୀ?
ପ୍ରିୟ ଆତ୍ମନ, ଏବେ ଶୋଇବାର ସମୟ ନୁହେଁ, କାହିଁକି ନା ସୃଷ୍ଟି ପରିବର୍ତ୍ତନର ସମୟ ଚାଲିଛି। ନିରାକାର ଶିବ ପରମାତ୍ମା ଏହି ଧରାପୃଷ୍ଠରେ ସାକାର ମାନବ ଶରୀରରେ ଅବତରଣ ହୋଇ ମାନବକୁ ଦେବତା ବନେଇବା ପାଇଁ ଶ୍ରେଷ୍ଠ ଶିକ୍ଷା ଦଉଛନ୍ତି। ସେଥିପାଇଁ ଏଇ ଅଜ୍ଞାନ ନିଦ୍ରାରୁ ଉଠ ଆଉ ପରମାତ୍ମା ପିତାଙ୍କର ପରିଚୟ ଜାଣ।
କଣ କହିଲେ ଆପଣ? ପରମାତ୍ମା ଏ ପୃଥିବୀକୁ ଆସି ସାରିଛନ୍ତି?
ହଁ ଭାଇ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବେ ବହୁତ ଶୀଘ୍ର ଏହି କଳିଯୁଗ ସଂସାର ଏକ ସୁନ୍ଦର ସୁଖମୟ ସଂସାରରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ସ୍ୱର୍ଗ ବା ବୈକୁଣ୍ଠ କୁହାଯାଉଛି। ସ୍ୱୟଂ ପରମାତ୍ମା ଆମକୁ ରାଜଯୋଗ ଶିଖାଇ ଆଧ୍ୟାତ୍ମିକ ଗୁଣ ଏବଂ ଶକ୍ତିରେ ସଜାଉଛନ୍ତି। ସେଥିପାଇଁ ଆପଣ ବି ନିଜ ଜୀବନକୁ ଏହି ଅଲୌକିକ ଶକ୍ତିରେ ଭରପୁର କରନ୍ତୁ।
ଧନ୍ୟବାଦ ଭଉଣୀମାନେ। ଯାହା ହେଉ, ଆପଣମାନେ ମତେ ନିଶାର ନିଦ୍ରାରୁ ଉଠାଇ ଏହି ସନ୍ଦେଶଟି ଦେଲେ। ପ୍ରିୟ ମିତ୍ରମାନେ, ଆପଣମାନେ ମଧ୍ୟ ନିଶାରୁ ନିବୃତ୍ତ ରହି ଏହି ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା କରି ନିଜ ଜୀବନକୁ ଧନ୍ୟ ବନାନ୍ତୁ। ଧନ୍ୟବାଦ। ଓମ୍ ଶାନ୍ତି।
परम धाम से शिव निराकार आए, साकार मनुज तन का माध्यम बनाए, दिया दिव्य नाम ब्रह्म।